Hello everyone, this is Madhavendra, welcome back to MMC। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 6 ସ୍ଥାନାଙ୍କ ଜ୍ୟାମିତିର ଆଉ ଗୋଟିଏ ନୂଆ କନସେପ୍ଟ ବିଷୟରେ ଆଲୋଚନା କରିବା। ତେଣୁକରି ଯେଉଁମାନେ ବି ପୂର୍ବ ଦୁଇଟି କ୍ଲାସ୍କୁ ତୁମେମାନେ ଦେଖିନ, ପ୍ରଥମେ ଯାଇ ସେଇ ଦୁଇଟି କ୍ଲାସ୍କୁ ଦେଖିନିଅ, ଆମର ପ୍ଲେ ଲିଷ୍ଟରେ ସେଭ୍ ହେଇକି ଅଛି। ଓକେ, ତାପରେ ଆସିକରି 3 ନମ୍ବର କ୍ଲାସ୍ଟି କରିବ। ହେଲା, ତ ଆଜିର କ୍ଲାସ୍ରେ ଆମେ ସ୍ଥାନାଙ୍କ ଜ୍ୟାମିତିର ଆଉ ଗୋଟେ ନୂଆ କନସେପ୍ଟ ବିଷୟରେ ଆଲୋଚନା କରିବା, ବିଭାଜନ ସୂତ୍ର। ହେଲା, ତ ବିଭାଜନ ଆମର ଦୁଇ ପ୍ରକାର ହେଇପାରିବ, ଗୋଟେ ହେଉଛି ଅନ୍ତର୍ବିଭାଜନ, ଗୋଟିଏ ହେଉଛି ବହିର୍ବିଭାଜନ। ହେଲା, ତ ବିଭାଜନ ସୂତ୍ରକୁ ଇଂରାଜୀରେ କୁହାଯାଏ ଡିଭିଜନ ଫର୍ମୁଲା। ତ ପ୍ରଥମେ ଆମେ ଅନ୍ତର୍ବିଭାଜନ ଉପରେ ଆଲୋଚନା କରିବା, ତାପରେ ନେକ୍ସଟ ଆମେ ବହିର୍ବିଭାଜନ ଉପରେ ଆଲୋଚନା କରିବା। ହେଲା, ତ ପ୍ରଥମେ ଦେଖ ଅନ୍ତର୍ବିଭାଜନର ସଂଜ୍ଞା କ'ଣ କହୁଛି, ଭଲ ଭାବେ ଲକ୍ଷ୍ୟ କର। କହୁଛି ଯଦି ଏ ପି ବି ହୁଏ, ମାନେ ତିନିଟା ବିନ୍ଦୁ ହୁଏ, ଅର୍ଥାତ୍ ଏ ବି ରେଖାଖଣ୍ଡ ଉପରେ ଏ ଓ ବି ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ପି ବିନ୍ଦୁ ହୁଏ। ବୁଝିହେଉଛି? ସେ କହୁଛି ଏ ଯେଉଁ ଏ ଆଉ ବି ଏଇଟା ଗୋଟେ ରେଖାଖଣ୍ଡ। ଓକେ, ତ ଏ ବି ହେଉଛି ଗୋଟେ ରେଖାଖଣ୍ଡ, ଆର ମଧ୍ୟବର୍ତ୍ତୀ ଯେକୌଣସି ସ୍ଥାନରେ ଗୋଟେ ବିନ୍ଦୁ ହେଉଛି କ'ଣ ନା ପି। ବୁଝିହେଉଛି? ଏଇଟା ହେଉଛି ପି ହୁଏ। ତେବେ ସେ କହୁଛି ଏ ବି ରେଖାଖଣ୍ଡ ପି ବିନ୍ଦୁରେ ଏ ପି ଓ ପି ବି ରେଖାଖଣ୍ଡରେ ଅନ୍ତର୍ବିଭକ୍ତ ହୁଏ। ହେଉଛି ନା ହେଉନି? ଅନ୍ତର୍ବିଭକ୍ତ ହେଇଯାଉଛି। ଦେଖ, ଏଇଟା ହେଉଛି ଆମର କ'ଣ ଏ ବି ରେଖାଖଣ୍ଡ। ଯେତେବେଳେ ପି ବିନ୍ଦୁ ଆମେ ଗୋଟେ ମଝିରେ ଦେଇଦେଲେ, ତାହେଲେ ଏଇଟା ଦୁଇ ଭାଙ୍ଗ ହେଇଗଲା ନା ହେଇଗଲାନି? ଗୋଟେ ହେଇଗଲା ଏ ପି ଭାଙ୍ଗ ଗୋଟେ ହେଇଗଲା, ଆଉ ଗୋଟେ ଭାଙ୍ଗ ହେଇଗଲା କ'ଣ ନା ପି ବି ହେଇଗଲା। ବୁଝିହେଉଛି? ତାହେଲେ ମଝିରୁ ଦୁଇ ଭାଗ କରିଦେଉଛି। ମଝି ହେଇପାରେ, ମାନେ ଯେକୌଣସି ଗୋଟେ ସ୍ଥାନ ମଝି ହେଇଗଲା, ଆଉ ସମାନ ଉଭୟ ପଟ ନ ହେଇପାରେ, ଏ ପି ଆଉ ପି ବି ଉଭୟ ନ ହେଇପାରେ ସମାନ, ସମାନ ବି ଦେଖାଯାଉନି, କିନ୍ତୁ ଦୁଇ ଭାଗରେ ବିଭକ୍ତ କରୁଛି। ହେଲା, ତ ଏଇଟାକୁ ସାଧାରଣ ଭାବରେ ଆମେ କ'ଣ କହିଥାଉ ନା ଅନ୍ତର୍ବିଭାଜନ ହେଲା ବୋଲି ଆମେ କହିଥାଉ। ବୁଝିପାରୁଛ? ତାହେଲେ ଏ କ୍ଷେତ୍ରରେ ଆମର କ'ଣ ହେଉଛି ନା ଯେତେବେଳେ ଏ ପି ହେଉଛି ଆମର ସବୁଠାରୁ ବଡ଼ ରେଖାଖଣ୍ଡଟି, ଯେତେବେଳେ ପି ବିନ୍ଦୁ ଆମେ ସ୍ଥାପିତ କରିଦେଲେ, ତାହେଲେ ଆମର ଦୁଇଟି ରେଖାଖଣ୍ଡ ମିଳିଗଲା। ଗୋଟିଏ ହେଉଛି ଏ ପି ରେଖାଖଣ୍ଡ, ଆଉ ଗୋଟେ ହେଉଛି ପି ବି ରେଖାଖଣ୍ଡ। ତାହେଲେ ମୋତେ କହିଲେ ଦେଖି ଯେ ଏ ବି ରେଖାଖଣ୍ଡଟି କେଉଁ ଦୁଇଟା ରେଖାଖଣ୍ଡକୁ ମିଶିବା ଫଳରେ ଆମେ ମିଳୁଛି ନା? ତୁମେ କହିବ ଏଇଟା ସାଧାରଣ କଥା, ଏ ପି ରେଖାଖଣ୍ଡ ଯୁକ୍ତ ପି ବି ରେଖାଖଣ୍ଡ। ଠିକ୍ ବୁଝିପାରିଲ ବୁଝିପାରିଲନି? ତାହେଲେ ଏ କ୍ଷେତ୍ରରେ A P plus P B is equal to A B ହୁଏ ଓ ଅନ୍ତର୍ବିଭକ୍ତ ହୋଇଥିବା ଦୁଇ ରେଖାଖଣ୍ଡର ଦୈର୍ଘ୍ୟ ଏ ପି ଅନୁପାତ ପି ବି। ହେଲା, ଏ ଦୁଇଟାକୁ ଆମେ ଅନୁପାତରେ ପ୍ରକାଶ କଲେ। ବୁଝି ହେଉଛି ନା ବୁଝି ହେଉନି? ତାପରେ ନେକ୍ସଟ ଦେଖ, ସେ କହୁଛି ଯଦି ପି ବିନ୍ଦୁ ହେଲା, ଦେଖ ଏଇଟା ହେଉଛି ଆମର ଏ ବି ରେଖାଖଣ୍ଡ, ଏଇଟା ହେଲା ଏ, ଏଇଟା ହେଲା ବି, ମଝିରେ ଯେକୌଣସି ସ୍ଥାନ ଗୋଟେ ବିନ୍ଦୁ ଦେଲେ ପି, ଅନ୍ତର୍ବିଭାଜନ ହେଇଗଲା। ସେ କହୁଛି ଯଦି ପି ବିନ୍ଦୁ ଏ ବି ରେଖାଖଣ୍ଡକୁ ଏମ୍ ଏ ଅନୁପାତ ଏନ୍ ଏ ଅନୁପାତରେ ଅନ୍ତର୍ବିଭକ୍ତ କରେ, ଆମେ ଲେଖିବା P A by P B is equal to M A by N। ବୁଝିହେଲା ନା ବୁଝିହେଲାନି? ତାହେଲେ ପି ଏ ପ୍ରଥମେ ଏପଟ P A P B is equal to P A by P B is equal to M A by N ହେଲା। କିନ୍ତୁ ଯଦି ଆମେ ଓଲଟେଇ ଦେବା, ଓଲଟେଇ ଦେବା ମାନେ କ'ଣ ଦେଖ, କିନ୍ତୁ ଯଦି ଆମେ ଓଲଟେଇ ଦେଉଛେ ପି ବିନ୍ଦୁ ବି ଏ ରେଖାଖଣ୍ଡକୁ, ଏଇଟା ହେଉଛି କ'ଣ ଏ ବି ଥିଲା, ତାକୁ ଆମେ ବି ଏ କରିଦେଲେ, ବି ଏ ରେଖାଖଣ୍ଡକୁ ଯେକୌଣସି ସ୍ଥାନରେ ଅନ୍ତର୍ବିଭକ୍ତ କରୁଛେ, ଏଇଟା ହେଉଛି ପି। ତାହେଲେ ଏଠି ଆମର କ'ଣ ହେଇଯିବ ନା କିନ୍ତୁ ପି ବିନ୍ଦୁ ବି ଏ ରେଖାଖଣ୍ଡକୁ ଆର୍ ଅନୁପାତ ଏସ୍ ଅନୁପାତରେ ଅନ୍ତର୍ବିଭକ୍ତ କଲେ ଆମେ ଲେଖିବା P B by P A is equal to R ବିଭକ୍ତକ S। ହେଲା, ଏମିତି ଲେଖିବ P B by P A is equal to R ଅନୁପାତ ଏସ୍। ହେଲା, ଏଇଭଳି ଭାବରେ ଲେଖିବ। ତ ମୁଁ ତୁମକୁ ପ୍ରଥମ କ୍ଲାସ୍ରେ କହିଥିଲି ଇଏ କ୍ଲାସ୍ଟି, ଏ ଯେଉଁ ଇଏ ବିଷୟଟି ସ୍ଥାନାଙ୍କ ଜ୍ୟାମିତି କିଛି ପିଲାଙ୍କୁ ସହଜ ଲାଗିଥାଏ, ଅଧିକାଂଶ ପିଲାଙ୍କୁ ଏ ଚାପ୍ଟରଟି କଷ୍ଟ ଲାଗିଥାଏ। ଏହାର କାରଣ ହେଉଛି ଇଏ ଚାପ୍ଟର ତୁମକୁ ବିଭିନ୍ନ ପ୍ରକାର ସୂତ୍ର ସବୁ ମନେ ରଖିବାକୁ ପଡ଼ିବ। ହେଲା, ତ ସୂତ୍ରକୁ ଯେଉଁମାନେ ମନେ ରଖିଲ, କନସେପ୍ଟକୁ ବୁଝିକିରି ଯେଉଁମାନେ ସୂତ୍ରକୁ ଭଲ ଭାବରେ ମନେ ରଖିଦେଲେ ଏବଂ ସୂତ୍ର ରିଲେଟେଡ଼୍ ଯାହା ବି ଏକ୍ଜାମ୍ପଲ୍ ଅଛି ତାକୁ ଭଲ ଭାବରେ ତୁମେ ବୁଝିପାରିଲ, ତାହେଲେ ଯାଇକି ତୁମକୁ ଏ ଚାପ୍ଟରଟି ସହଜ ଲାଗିବ। ବୁଝିହେଲା? ତ ଏଇଟା ଥିଲା ବେସିକ୍ ଜିନିଷ, ଅନ୍ତର୍ବିଭକ୍ତ କ'ଣ, ଅନ୍ତର୍ବିଭାଜନ କ'ଣ, ତୁମେ ଭଲ ଭାବରେ ଜାଣିପାରିଲ। ତାପରେ ଦେଖ ନେକ୍ସଟ ଆମର ଆସୁଛି ଉପପାଦ୍ୟ ନମ୍ବର 2।
ଦେଖ, ଉପପାଦ୍ୟ ନମ୍ବର 2ରେ ଆମକୁ ଗୋଟେ ସୂତ୍ର କହୁଛି, ଏଠି ମନେ ରଖିବାକୁ ପଡ଼ିବ। ଏ ସୂତ୍ରଟାକୁ ତୁମେ ପୁରା ଭଲ ଭାବରେ ମନେ ରଖିଦେବ, ଏ ସୂତ୍ରର ଆଗକୁ ବ୍ୟବହାର ଅଛି। ହେଲା, ସେ କହୁଛି ଏ ଗୋଟିଏ ବିନ୍ଦୁ, ବି ଗୋଟିଏ ବିନ୍ଦୁ, ଆଙ୍କର ସ୍ଥାନାଙ୍କ ମଧ୍ୟ ଦେଇଦେଲା। ଏର ସ୍ଥାନାଙ୍କ ହେଉଛି x1 y1 ଆଉ ବିର ସ୍ଥାନାଙ୍କ ଦେଇଛି x2 y2। ହେଲା, ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଏ ବି। ଓକେ, ଯଦି ପି ଆଉ ଗୋଟେ ବିନ୍ଦୁ ହେଲା, ତାର ସ୍ଥାନାଙ୍କ ଏକ୍ସ ୱାଇ ବିନ୍ଦୁ ଦ୍ୱାରା ଏମ୍ ଏ ଅନୁପାତ ଏନ୍ ଅନୁପାତରେ ଅନ୍ତର୍ବିଭାଜିତ ହୁଏ। ବୁଝିହେଉଛି? ଏଇଟା ହେଉଛି ସେ କହୁଛି ସେଇ କଥା। ଏଇଟା ଏ ବିନ୍ଦୁ, ଏଇଟା ବି ବିନ୍ଦୁ, ଏ ମଝିଟା ହେଉଛି ପି। ଯଦି ଅନ୍ତର୍ବିଭକ୍ତ ହୁଏ, ତାହେଲେ ଏ ଯେଉଁ ପି ବିନ୍ଦୁର ସ୍ଥାନାଙ୍କ ତୁମେ କେମିତି ନିର୍ଣ୍ଣୟ କରିବ ନା ଏଇ ସୂତ୍ର ପକାଇକରି ପି ବିନ୍ଦୁର ସ୍ଥାନାଙ୍କଟା ତୁମେ ନିର୍ଣ୍ଣୟ କରିପାରିବ। ବୁଝିପାରିଲ ବୁଝିପାରିଲନି? ସୂତ୍ରଟି କ'ଣ ହେଉଛି ନା ପି ବିନ୍ଦୁର ସ୍ଥାନାଙ୍କ ହେଉଛି m x2 plus n x1 divided by m plus n। ଏଇଟା ହେଲା ଏକ୍ସର ବାହାରିଲା। ଓକେ, ଏଇଟା ଏକ୍ସର ବାହାରିଲା, ତ ଏଇଟା ବାହାରିବ କ'ଣ? ୱାଇର। ୱାଇର ସ୍ଥାନାଙ୍କ ହେଉଛି, ମାନେ ପି ବିନ୍ଦୁରେ ୱାଇର ସ୍ଥାନାଙ୍କ ହେଉଛି m a y2 plus n a y1 divide by m plus n। ହେଲା, ଏ ସୂତ୍ରଟାକୁ ପୁରା ଭଲ ଭାବରେ ମନେ ରଖିବ। ହେଲା, ତ ବର୍ତ୍ତମାନ ଏଇଖା ଆମେ ଯେତିକି ବି ପଢ଼ିଲେ, ଆଉ ଗୋଟିଏ ଜିନିଷ ଅଛି, ଦ୍ରଷ୍ଟବ୍ୟରେ ଆମେ କିଛିଟା ଜିନିଷ ଜାଣିବା, ତାପରେ ଡାଇରେକ୍ଟ ଏକ୍ଜାମ୍ପଲ୍ ନେଇକରି ପ୍ରତିଟି କନସେପ୍ଟକୁ ଆହୁରି ଭଲ ଭାବରେ କ୍ଲାରିଟି ସହିତ ବୁଝିବା। ହେଲା, ଦେଖ, ଏଠି କିଛିଟା ଆମକୁ ଦ୍ରଷ୍ଟବ୍ୟ କହିଛି। ଦ୍ରଷ୍ଟବ୍ୟ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। ଗୋଟେ ଗୋଟେ ଦ୍ରଷ୍ଟବ୍ୟକୁ ଆମେ ଭଲ ଭାବରେ ବୁଝିବା। ହେଲା, ତ କହୁଛି ଯଦି ଏ ବି ପି ହୁଏ, ହେଲା, ଏଠି କ'ଣ କରିଦେଲା ନା ଏ ବି ପି, ମାନେକର ଏଇଟା ହେଉଛି ଏ ଆଉ ବି। ହେଲା, ଏଇଟା ହେଉଛି ଏ ବି ରେଖାଖଣ୍ଡ। ଆଉ ଟିକେ ଇଏ କରିଦେଉଛି, ଏଇଠି କରୁଛି। ଏଇଟା ହେଉଛି ତୁମର ଏ ବି ରେଖାଖଣ୍ଡ। ଓକେ, ତ ମୁଁ ଯଦି ଏଇଠି ଗୋଟିଏ ପି ବିନ୍ଦୁ ଦେଇଦେଲି, ତାହେଲେ ତୁମେ କ'ଣ କହିବ? ଏଇଟା ଅନ୍ତର୍ବିଭାଜିତ ହେଉଛି। ଓକେ, ତୁମେ ଭାବ ଏଠି ବିନ୍ଦୁ ନ ଦେଇକରି, ବୁଝିହେଉଛି, ମୁଁ ଏଇଟାକୁ ଆଉ ଟିକେ ଆଗକୁ ବଢ଼େଇଦେଲି, ଏଇଠି ଗୋଟିଏ ପି ବିନ୍ଦୁ ଦେଇଦେଲି, ତାହେଲେ ଇଏ କ'ଣ ହେଇଗଲା? ଏଟାକୁ ଏ ବିକୁ ଆହୁରି ବଢ଼େଇ ଦେଲା, ମାନେ ଏଇଟା ବହିର୍ବିଭାଜିତ ହେଇଗଲା। ବୁଝିହେଉଛି? ଆକୁ କୁହାଯିବ ବହିର୍ବିଭାଜନ। ବୁଝିପାରିଲ ବୁଝିପାରିଲନି? ଓକେ, ତ ଅନ୍ତର୍ବିଭାଜନ କ'ଣ ହେଉଛି? ଆକୁ ମଝିରେ ଭାଙ୍ଗ କରିବ। ବହିର୍ବିଭାଜନ ହେଲେ ଆକୁ ଟିକେ ବଢ଼େଇ ଦେବ। ହେଲା, ଏତିକି ଜାଣିପାରିଲ? ତ ବର୍ତ୍ତମାନ ଏখাନେ ଦେଖ, ସେ କହୁଛି ଯଦି ଏ ବି ପି, ଏ ଦେଖ, ଏ ବି ପି, ଏଇଟା ଏ ବି ପି ହୁଏ, ଅର୍ଥାତ୍ ଏ ବି ଉପରିସ୍ଥ ପି ଏକ ବିନ୍ଦୁ ହୁଏ, ତେବେ ଏ ବି ରେଖାଖଣ୍ଡ ପି ବିନ୍ଦୁ ଦ୍ୱାରା ଏ ପି, ଦେଖ, ଏଇଟା ହେଉଛି ବଡ଼ ହେଉଛି ଏ ପି ଆଉ ବି ପି ରେଖାଖଣ୍ଡରେ ବହିର୍ବିଭକ୍ତ ହୋଇଛି ବୋଲି କୁହାଯାଏ। ବଡ଼ଟା ହେଉଛି କିଏ ନା ଏ ପି, ଆଉ ସାନଟା ହେଉଛି କ'ଣ ନା ଆମର ବି ପି ଦ୍ୱାରା କ'ଣ ହେଉଛି ନା ବହିର୍ବିଭାଜିତ ହେଉଛି। ତାହେଲେ ଏଠି ଆମକୁ କ'ଣ ମିଳୁଛି? ଏଠାରେ ବହିର୍ବିଭାଜନର ଅନୁପାତ କ'ଣ ହେଇଯିବ? ବଡ଼ ହେଇଯାଉଛି କିଏ? ଏ ପି ହେଇଯାଉଛି ବଡ଼। ତାହେଲେ ଅନୁପାତ କ'ଣ ହେଇଯିବ ନା ପି ପି। ଓକେ, ତାହେଲେ ଆମେ ଏମିତି ଲେଖିପାରିବା। ଦେଖ, ଏଇଟା ହେଉଛି ଆମର ସବୁଠାରୁ, ଏଇଟା ହେଉଛି ଏ ବିନ୍ଦୁ ଦେଇଦିଅ, ଏଇଟା ହେଉଛି ବି ବିନ୍ଦୁ ଦେଇଦିଅ, ବହିର୍ବିଭାଜିତ ବାହାର ହେଉଛି ପି ହେଇଯାଉଛି। ହେଲା, ତାହେଲେ ବଡ଼ ହେଇଯାଉଛି କିଏ? ଏ ପି ହେଇଯାଉଛି ବଡ଼। ଓକେ, ତ ଏ ପିରୁ ଯଦି ଆମେ ଏଇ ପାର୍ଟଟାକୁ ହଟେଇଦେବା, ଆମ ପାଖରେ ଏ ବି ମିଳିବ ନା ମିଳିବନି? ତାହେଲେ ଏ ପିରୁ ଆମେ ପି ବିଟାକୁ ମାଇନସ୍ କରିଦେଲେ ପାଇବା କିଏ ନା ଏ ବି ପାଇବା। ଓକେ, ବୁଝିପାରିଲା ବୁଝିପାରିଲନି? ତାହେଲେ ସେଠି ଯେମିତି ଆମର ଥିଲା ସୂତ୍ରଟି କ'ଣ ନା ଆମେ ଯେତେବେଳେ ଏ, ଏଠି ଦେଖ, ସେଠି ଆମେ କ'ଣ ପଢ଼ିଥିଲେ? ଏଇଟା ହେଉଛି ଏ ବି, ଏ ବି, ମଝିରେ ଥିଲା ପି। ତ ଏ ପି ଯୁକ୍ତ ପି ବି କରୁଥିଲେ ପାଉଥିଲେ ଆମେ ଏ ବି। ତ ଏଠି କିନ୍ତୁ କ'ଣ ହେଉଛି? ଏଠି ଆମର ହେଉଛି ଏ ପିରୁ, ମାନେ ବଡ଼ଟା, ସବୁଠାରୁ ବଡ଼ ହେଉଛି ଏ ପିରୁ ଯେତେବେଳେ ଆମେ ଏଇ ପାର୍ଟଟାକୁ ହଟେଇ ଦେଉଛେ, ତାହେଲେ ଆମର ଏତିକି ବାକି ରହୁଛି। ବୁଝିହେଲା ନା ବୁଝିହେଲାନି? କ୍ଲିୟର ହେଲା? ଦେଖ, ଏ ପଏଣ୍ଟଟା କ୍ଲିୟର ହେଇଗଲା, I point, double I point clear ହେଇଗଲା। ତାପରେ ଥାର୍ଡ଼ I point କହୁଛି AP by BP less than 1 ହେଲେ ପି ଏ ବି ଏବଂ AP by BP greater than 1 ହେଲେ ଏ ବି ପି ହେବ। ବୁଝିହେଉଛି? ଏଟାକୁ ଆମେ ଭଲ ଭାବେ ଟିକେ ଚିତ୍ର କରି ବୁଝିବା। ଦେଖ, ସେ କହୁଛି ଏଇଟା ହେଉଛି ପି ଏ ବି। ଓକେ, ସେ କ'ଣ କହୁଛି? ଏ ପି ବାଇ, ମାନେ AP by BP। Okay, ଏଇଟା ଦେଖ, ବଡ଼ଟା BP less than 1 ହେଲେ, ମାନେ ଆଠାରୁ ଏକ ଠାରୁ ସାନ ହେଲେ, ମାନେ ଏକ ହେଉଥିବ ବଡ଼, ସେ କ୍ଷେତ୍ରରେ ଆମର ଏଇଭଳି ରହିବ। ହେଲା, PAB ରହିବ ଏବଂ AP by BP, ଆଉ ଗୋଟେ ଚିତ୍ର କରିବା, ଏ ବି, ଏଇଟା ହେଉଛି ପି। ଓକେ, ତ AP by BP ମାନେ AP by BP, ଇଏ ବଡ଼ ବିଭକ୍ତକ BP ହେଲେ ଆମର ଏଇଭଳି ଚିତ୍ରଟି ରହିବ। ହେଲା, ଏ ସାଧାରଣ କଥା, ଆକୁ ମନେ ରଖିଦେବ, ଏଇଟା କେତେ ବ୍ୟବହାର ନାହିଁ, ଖାଲି ତୁମକୁ କହିଦେଲି। ତାପରେ ଥାର୍ଡ଼ I point କହୁଛି, ଯଦି ଏ ବିନ୍ଦୁର ସ୍ଥାନାଙ୍କ ହେଉଛି x1 y1 ଏବଂ ବି ବିନ୍ଦୁର ସ୍ଥାନାଙ୍କ ହେଉଛି x2 y2, ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ AB ଯଦି ପି ଆମର ଯେଉଁ ମଧ୍ୟବିନ୍ଦୁଟା ଆସୁଛି PXY ଦ୍ୱାରା MA ଅନୁପାତ NA ଅନୁପାତରେ ବହିର୍ବିଭାଜିତ ହୁଏ, ତାହେଲେ ପି ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ ନା, ଯେଉଁ ବାହାର ପୋର୍ସନଟା ରହିଲା, ଏଇଟା ହେଉଛି ତୁମର ଏ, ଏଇଟା ହେଉଛି ବି, ଏଇଟା ହେଉଛି ପି। ତ ଏଇ ବିନ୍ଦୁର ସ୍ଥାନାଙ୍କ ଆମେ କେମିତି ବାହାର କରିବା ନା, ତା ପାଇଁ ଆମର ସୂତ୍ର ଦେଇଛି MA x2 minus N x1 divide by MA minus N। ଏଇଟା ହେଉଛି ଏକ୍ସର, ଏଇଟା ୱାଇର ହେଉଛି MA y2 minus NA y1 divide by M minus 1। ହେଲା, ତ ଇଏ ସୂତ୍ର ଗୁଡ଼ିକୁ ତୁମକୁ ମନେ ରଖିବାକୁ ପଡ଼ିବ, ବୁଝିହେଲା? ତ ଇଏ ବିଷୟରେ କିଛି ନାହିଁ, ଖାଲି ସୂତ୍ର ଉପରେ କାମ। ଯେ ସୂତ୍ରକୁ ଭଲ ଭାବରେ ବୁଝିପାରିଲା ସେ ଜାଣିକରି ସବୁ ଅଙ୍କକୁ କରିପାରିବ। ହେଲା, ତ ବାକି ଆଉ ଗୋଟିଏ ମାତ୍ର ଅନୁସିଦ୍ଧାନ୍ତ ଅଛି, ସେ ଅନୁସିଦ୍ଧାନ୍ତକୁ ଲକ୍ଷ୍ୟ କର, ତାପରେ ଆମେ କୋଶ୍ଚିନ୍କୁ ଯିବା। ହେଲା, ଦେଖ, ତ ଅନୁସିଦ୍ଧାନ୍ତ ନମ୍ବର 1 କହୁଛି ଯଦି ପି ବିନ୍ଦୁଟି, ହେଲା, ସେ କ'ଣ କହୁଛି, ଯଦି ପି ବିନ୍ଦୁଟି ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହୁଏ, ସେ କ୍ଷେତ୍ରରେ ଏମ୍ ଏ is equal ଯଦି ଏନ୍ ଏ ହେବ, ହେଲା, MA is equal to NA ହେବ ଏବଂ ପି ମଧ୍ୟବିନ୍ଦୁ ଯେଉଁ ଅଛି ତାର ସ୍ଥାନାଙ୍କ ଆମେ କେମିତି ବାହାର କରିବା ନା, x1 plus x2 by 2 ଆଉ ୱାଇର ସ୍ଥାନାଙ୍କ ହେଉଛି y1 plus y2 by 2। ହେଲା, ସେଠି ଆମେ ପି ବିନ୍ଦୁର ସ୍ଥାନାଙ୍କ ଏଇଭଳି ଭାବରେ ନିର୍ଣ୍ଣୟ କରିବା। ହେଲା, ତ ବର୍ତ୍ତମାନ ଏখানে ଦେଖ, ଆମେ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିବା। ତିନିଟା ଏକ୍ଜାମ୍ପଲ୍ ଦେଇଛି, ବହୁତ ସହଜ ଏକ୍ଜାମ୍ପଲ୍। ଦେଖ, ପ୍ରଥମ 8 ନମ୍ବର ଏକ୍ଜାମ୍ପଲ୍ କହୁଛି, ଆମର ଦୁଇଟା ବିନ୍ଦୁ ଦେଇଛି, ତାର ସ୍ଥାନାଙ୍କ ଦେଇଛି 1 -2, -3 ଆଉ -4। ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର, ମାନେ ପି ବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା। ତାହେଲେ ବର୍ତ୍ତମାନ ଏଇଖା ଆମେ ପଢ଼ିଲେ, ଯେଉଁ ସୂତ୍ରଟି ପଢ଼ିଲେ ସେଇଠି ଏଇଖା ଆପ୍ଲାଏ ହେଇଯିବ ଫଟକିନ୍। ଦେଖ, ମନେକର ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 1 -2, ବି ବିନ୍ଦୁର ସ୍ଥାନାଙ୍କ ହେଉଛି -3 -4, ଦୁଇଟି ଦତ୍ତ ବିନ୍ଦୁ ଓ ପି ହେଉଛି ମଧ୍ୟବିନ୍ଦୁ ଏକ୍ସ ୱାଇ। ତାହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କରିବା। ତାହେଲେ ସବୁ ଯାକ ଲେଖିଦେଲ, ଡାଇରେକ୍ଟ ସୂତ୍ର ପକାଇଦେବ। ବର୍ତ୍ତମାନ ଯେଉଁ ସୂତ୍ରଟା ପଢ଼ିଲେ, ମଧ୍ୟବିନ୍ଦୁ ଏକ୍ସର ସ୍ଥାନାଙ୍କ ହେଉଛି x1 plus x2 by 2 ଆଉ y1 plus y2 by 2। ହେଲା, ସୂତ୍ର ପକାଇବ, ଆନ୍ସର୍ ଆସିବ, କିନ୍ତୁ ତୁମକୁ ସୂତ୍ରଟା ମନେ ରଖିବାକୁ ପଡ଼ିବ। ହେଲା, ତାପରେ ଦେଖ ଉଦାହରଣ ନମ୍ବର 9 କ'ଣ କହୁଛି। ଉଦାହରଣ ନମ୍ବର 9 କହୁଛି ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ହେଉଛି 3 5। ହେଲା, ପ୍ରାନ୍ତ ବିନ୍ଦୁ ହେଉଛି 3 5, ଏହାର ମଧ୍ୟବିନ୍ଦୁ ହେଉଛି କ'ଣ 2 1। ତାହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ବୁଝିହେଉଛି? ସେ କହୁଛି ଏଇଟା ମନେକର ଭାବ ତୁମର ଏ ବି ରେଖାଖଣ୍ଡ, ଆର ମଝି ବିନ୍ଦୁଟା ହେଉଛି ପି। ସେ କହୁଛି ତୁମର ଆରି ମୂଲ୍ୟ ଦେଇଦେଇଛି, ଆରି ମୂଲ୍ୟ ଦେଇଛି, ତୁମେ ଆରି ମୂଲ୍ୟକୁ ବାହାର କରିବ, ମାନେ ବି ବିନ୍ଦୁର ସ୍ଥାନାଙ୍କଟା ବାହାର କରିବ। ଦେଖ ଏଇଟା କେମିତି ସଲ୍ଭ ହେଉଛି। ସେ କହୁଛି ମନେକର ଅନ୍ୟ ପ୍ରାନ୍ତ ବିନ୍ଦୁଟି ହେଲା ପି ହେଉଛି x2 y2। ହେଲା, ଏଇଟା ନେଇଗଲେ। ତାହେଲେ ଆମକୁ x1 y1 ଦେଇଛି, ତାପରେ ମଧ୍ୟବିନ୍ଦୁ ଦେଇଦେଇଛି ଏକ୍ସ ୱାଇ ଦେଇଦେଇଛି 2 1। ତାହେଲେ ସୂତ୍ର ପକାଇଦେବ ଏଇখানে ଯେଉଁଟା ପଡ଼ିଲ, ଏକ୍ସର ସ୍ଥାନାଙ୍କ ପାଇଁ ଏ ସୂତ୍ର ଆଉ ୱାଇର ସ୍ଥାନାଙ୍କ ପାଇଁ ଏ ସୂତ୍ର ପକାଇଲ, ପ୍ରାନ୍ତ ବିନ୍ଦୁଟି ତୁମର ଫଟକିନି ବାହାରିଯିବ। ବୁଝିଲା ନା ବୁଝିଲାନି? ତ ଏଇଭଳିଆ କିଛି ଅସୁବିଧା ହେବାର ନାହିଁ, ବହୁତ ସହଜ, ଖାଲି ସୂତ୍ର ପକାଇବ, ଆନ୍ସର୍ ଆସିବ। ହେଲା, ତାପରେ ଦେଖ ନେକ୍ସଟ। ତ ଦେଖ 10 ନମ୍ବର ଏକ୍ଜାମ୍ପଲ୍ କ'ଣ କହୁଛି। 10 ନମ୍ବର ଏକ୍ଜାମ୍ପଲ୍ କହୁଛି ଏ ଗୋଟିଏ ବିନ୍ଦୁ, ତାର ସ୍ଥାନାଙ୍କ ଦେଇଛି 2 3, ଆଉ ବି ଗୋଟିଏ ବିନ୍ଦୁ ଦେଇଛି, ତାର ସ୍ଥାନାଙ୍କ ହେଉଛି 5 -3। ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ ଏ ଅନୁପାତ 2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ହେଲା, ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା, ସ୍ଥାନାଙ୍କ ନିର୍ଣ୍ଣୟ କରିବା। ବୁଝିହେଉଛି? ତାହେଲେ ପ୍ରଥମ ଯେଉଁ ସୂତ୍ରଟି ପଡ଼ିଥିଲା ସେଇଟା ଏଇଠି ଆପ୍ଲାଏ ହେଇଛି। ଦେଖ କେମିତି ଆପ୍ଲାଏ ହେଇଛି ନା, ସେ କହୁଛି ଏଠାରେ ତୁମର x1 y1 x2 y2 ଆଉ ଏମ୍ ଏନ୍ ତୁମକୁ ଦେଇଦେଲା। ତାହେଲେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁଟି ପି ଏକ୍ସ ୱାଇ ହେଲେ ପି ବିନ୍ଦୁରେ ଏକ୍ସର ସ୍ଥାନାଙ୍କ ପାଇଁ ଆମେ ସୂତ୍ର ପଢ଼ିଥିଲେ m x two plus n x one divide by m plus one। ତ ତାକୁ ପକେଇଲେ ତୁମର ଏକ୍ସର ମୂଲ୍ୟ ଆସିଲା 3, ତାପରେ ୱାଇର ମୂଲ୍ୟ ଆସିବ 1। ହେଲା, ଆଧାରେ ଏତେ କିଛି ବୁଝିବା ନାହିଁ, ଖାଲି ଡାଇରେକ୍ଟ ତୁମେ ସୂତ୍ର ପକାଇବ, ଆନ୍ସର୍ ଆସିବ। ଜାଣିବା ଦରକାର ଯେ କେଉଁ ପ୍ରଶ୍ନରେ କେଉଁ ସୂତ୍ରଟା ପଡ଼ୁଛି। ହେଲା, ଏତିକି ଜାଣିପାରିଲେ ତୁମର ସରିଗଲା। ତାପରେ ଦେଖ ଲାଷ୍ଟ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ ନମ୍ବର 11। ହେଲା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ଟେ। ଆ ପାଇଁ ଆମକୁ ଦୁଇଟା ପ୍ରୋସେସ୍ ଦେଇଛି, ଦୁଇଟା ପ୍ରୋସେସ୍ରେ ଆନ୍ସର୍ ଆସିଛି। ତୁମକୁ ଯେଉଁଟା ସହଜ ଲାଗିବ, ତୁମେ ସେଇ ଅନୁସାରେ ଉତ୍ତର ବାହାର କରିପାରିବ। ହେଲା, ତ ଦେଖ, ତ ଉଦାହରଣ ନମ୍ବର 11 ଦେଖ କ'ଣ କହୁଛି। ଉଦାହରଣ ନମ୍ବର 11 କହୁଛି, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ, ହେଲା, କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁର ଅର୍ଦ୍ଧେକ ହେବ। ବୁଝିହେଉଛି? ଦେଖ ସେ କ'ଣ କହୁଛି, ଭଲ ଭାବେ ଲକ୍ଷ୍ୟ କର। ମନେକର ତୁମର ଏଟା ଗୋଟେ ବାହୁ ହେଲା, ଏଠି ଗୋଟେ ବାହୁ ହେଲା, ଏଠି ଗୋଟେ ବାହୁ ହେଲା, ତିନିଟା ବାହୁ ହେଲା ତ୍ରିଭୁଜର। ସେ କହୁଛି ଇଏ ବାହୁର ଅର୍ଦ୍ଧେକ ହେଉଛି ପି ଆଉ ଇଏ ବାହୁର ଅର୍ଦ୍ଧେକ ହେଉଛି କ୍ୟୁ। ହେଲା, ତାହେଲେ ତୁମକୁ ରେଖାଖଣ୍ଡ କ'ଣ ମିଳିଲା? ଇଏ ଯେଉଁ ବାହୁଟା ମିଳିଲା କିଏ? ପି କ୍ୟୁ ବାହୁ ମିଳିଲା। ସେ କହୁଛି ଏଇ ଯେଉଁ ଏ ବି ବାହୁ ଆର ଅର୍ଦ୍ଧେକ ହେବ ଏଇଟା। ବୁଝିହେଉଛି ନା ବୁଝିହେଉନି? ତୃତୀୟ ବାହୁର ଅର୍ଦ୍ଧେକ। ଆଉ ଥରେ ପ୍ରଶ୍ନ ପଡ଼ୁଛି, ତୁମେ ଭଲ ଭାବରେ ବୁଝିପାରିବ। ସେ କହୁଛି ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ମାନେ ପି କ୍ୟୁ ରେଖାଖଣ୍ଡ ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ ହେବ। ମାନେ ତୃତୀୟ ବାହୁ ଆମର ଏଇଟା ହେଉଛି, ଆର ଅର୍ଦ୍ଧେକ ଯେତିକି ହେବ, ହେଲା, ଏଇଟା ଆମର ସେତିକି ହେବ। ବୁଝିହେଉଛି? ତ ସେଇଟାକୁ ଆମେ ପ୍ରମାଣ କରିବା। ଆର ଅଲ୍ଟରନେଟିଭ୍ ଯେଉଁ ସଲ୍ୟୁସନ୍ଟା ଦେଇଛି, ସେଇଟା ତୁମ ପାଇଁ ସହଜ ହେବ, ସେଇଟାକୁ ଲକ୍ଷ୍ୟ କର। ମୁଁ ସେଇଟାକୁ ବୁଝେଇ ଦେଉଛି। ତାପରେ ସେଇଟା ବୁଝି ସାରିବା ପରେ ତୁମେ ଏଇଟା ନିଜେ କରିଦେବ। ଯଦି ତୁମେ ପ୍ରଥମ କ୍ଲାସ୍ କରିଥିବ, ତାହେଲେ ଏଇଟା ତୁମକୁ ବୁଝିବା ପାଇଁ ସହଜ ହେବ। ଦେଖ ବିକଳ୍ପ ପ୍ରଣାଳୀ ଦେଖ, ଏଇଟା ଟିକେ ସହଜ ଅଛି, ଛୋଟ ମଧ୍ୟ ଅଛି। ହେଲା, ସେ କ'ଣ କହୁଛି ନା ଦେଖ, ସେ କହୁଛି ଓ ଏ ସି, ହେଲା, ଏଇଟା ହେଉଛି ଆମର ମଧ୍ୟବିନ୍ଦୁ 0, ଏଇଟା ଓ ଏ ସି, ଏଇଟା ହେଉଛି କ'ଣ ଆମର ତ୍ରିଭୁଜ ଓ ଏ ସି ତ୍ରିଭୁଜର। ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ କ'ଣ ହେଇଯିବ? 0 0, ଯେହେତୁ ଓରିଜିନ୍ ମୂଳରୁ ଆସିଛି, ମୂଳ ବିନ୍ଦୁ 0 0। ତାପରେ ସି ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ ନା ଏଇଟା ଏକ୍ସ ଅକ୍ଷର ଅଛି, ମାନେ ଏକ୍ସ ମୂଲ୍ୟ ଏଠି ଏ ରହିଲା ଆଉ ୱାଇର ମୂଲ୍ୟ 0 ରହିଲା, ଏଇଟା ନର୍ମାଲ କଥା। ତାପରେ ଏ ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ? ଏକ୍ସ ଜାଗାରେ ଏକ୍ସ ରଖିଲ, ୱାଇ ଜାଗାରେ ୱାଇ ରଖିଲ। ଓକେ, ଏତିକି କ୍ଲିୟର ହେଇଗଲା। ତାପରେ ନେକ୍ସଟ ଦେଖ, ତାପରେ ଦେଖ ସେ କହୁଛି ପି ଓ କ୍ୟୁ ଯେଉଁଟା ମଧ୍ୟବିନ୍ଦୁ ଅଛି, ତାର ସ୍ଥାନାଙ୍କ ଆମେ କେମିତି ବାହାର କରିବା ନା ସେଠି ଏକ୍ସର ସ୍ଥାନାଙ୍କ ହେବ କେତେ? ଏକ୍ସ ବାଇ ଟୁ, କାହିଁକି ନା ଏକ୍ସ ଅକ୍ଷ ଉପରେ ଦୁଇ ସମାନ ଭାଗ ହେଉଛି, ଏକ୍ସ ବାଇ ଟୁ ହେଲା, ଆଉ ୱାଇ ହେଉଛି ଆର କ'ଣ ହେଉଛି? ଅଧା ହେଇଯାଉଛି, ଯେହେତୁ ଏଇଟା ହରାଇଜେଣ୍ଟାଲ ରହୁଛି, ହେଲା, ଆର ଅଧା ରହୁଛି, ୱାଇ ବାଇ ଟୁ ହେଲା। ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ତୁମେ ଜାଣିପାରିଲ। ତାପରେ ଦେଖ କ୍ୟୁ ବିନ୍ଦୁର ସ୍ଥାନାଙ୍କ ଆମେ କେମିତି ବାହାର କରିବା ନା x plus a by two। ତ ଏଠି x plus a by two କାହିଁକି ହେଲା? କାହିଁକିନା ଆର ଅଧା ହେଉଛି ତ ଏକ୍ସ ବାଇ ଟୁ। ତାପରେ ଦେଖ ଏଠି ଏକ୍ସର ସ୍ଥାନାଙ୍କ ତୁମକୁ ଦେଇଦେଇଛି, ଏ ଦେଇଦେଇଛି, ତାହେଲେ x plus a by two ହେଲା। ତାପରେ ୱାଇ ହେଉଛି କ'ଣ? ଆର ଅଧା ହେଇଯାଉଛି, ତାହେଲେ ୱାଇ ବାଇ ଟୁ ହେଲା। ତାହେଲେ ଆମକୁ ସବୁ ବିନ୍ଦୁର ସ୍ଥାନାଙ୍କ ମିଳିଗଲା। ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା? ଡାଇରେକ୍ଟ ସୂତ୍ର ପକାଇଦେବା। ତ ସୂତ୍ର ତ ତୁମେ ଜାଣିଛ, ସୂତ୍ର ଯେମିତି ଆମେ ଆଗରୁ ପଢ଼ିଥିଲେ, ଆମର ସୂତ୍ର କ'ଣ ଥିଲା ନା x one minus x tour whole square plus y one minus y tour whole ସ୍କୋୟାରର root over, ଏଇଟା ଥିଲା ନା ନାହିଁ? ତ ସେଇ ସୂତ୍ରଟା ପକାଇଦେବା, ପି କ୍ୟୁ ବିନ୍ଦୁ ମଧ୍ୟରେ ଦୂରତା ଆମେ ପାଇଯିବା। ଦେଖ ତାହେଲେ ଏଠି ଆମେ ଏକ୍ସ ୱାନ୍ର ମୂଲ୍ୟ ନେଲେ x by two minus x tour ମୂଲ୍ୟ ନେଲେ କେତେ? X plus a by two ନେଲେ, ଆର ହୋଲ୍ ସ୍କୋୟାର କରିଦେଲେ, plus y by two minus y by tour whole square. Okay, ତାହେଲେ ଦେଖ ଏଠି ୱାଇ ବାଇ ଟୁ ଅଛି, ପ୍ଲସ୍ ୱାଇ ବାଇ ଟୁ ଅଛି ମାଇନସ୍, ତାହେଲେ ଏଇଟା ଜିରୋ ହେଇଯିବ, ଏତିକି କ୍ଲିଅର୍। ତାପରେ ଆର ଲସାଗୁ ନେଲେ ଆମର ଆସିବ କେତେ? ଆନ୍ସର୍ ଆସିବ ମାଇନସ୍ ଏ ବାଇ ଟୁର ହୋଲ୍ ସ୍କୋୟାର। ତାହେଲେ ଉତ୍ତର ଆସୁଛି କେତେ ନା P Q is equal to 1 by two O C। ତାହେଲେ ପ୍ରମାଣିତ ହେଇଗଲା। କ'ଣ ହେଉଛି? ପି କ୍ୟୁ ଆମର କେତେ ହେଇଯାଉଛି? ଓ ସିର ମାନେ ଏଇ ବିନ୍ଦୁର କ'ଣ ହେଇଯାଉଛି ନା ଅଧା ହେଇଯାଉଛି। ତାହେଲେ ଆମକୁ ସେଇଆ କହିଥିଲା ପ୍ରମାଣିତ କରିବା ପାଇଁ, ତାହେଲେ ଆମେ ତା ପ୍ରମାଣିତ କରିଦେଲେ। ବୁଝିହେଉଛି? ତ ଏଇଟା ଥିଲା ତୁମର ଆଜିର କ୍ଲାସ୍ରେ ଆମେ ଅନ୍ତର୍ବିଭାଜନ ଏବଂ ବହିର୍ବିଭାଜନର ସୂତ୍ର ଜାଣିଲେ, ତା ସହିତ ଆମେ କିଛିଟା ଏକ୍ଜାମ୍ପଲ୍ ନେଇକି ଭଲ ଭାବରେ ବୁଝିଲେ। ତ ଯେତିକି କନସେପ୍ଟ ଏବଂ କୋଶ୍ଚିନ୍ ତୁମକୁ କହିଲି, ସେଇ କନସେପ୍ଟକୁ ବେସ୍ କରି ତୁମର ଅନୁଶୀଳନୀ 6 ବିରେ ଯେତିକି ପ୍ରଶ୍ନ ଅଛି ତୁମେ ଆରାମରେ ସଲ୍ଭ କରିପାରିବ। ଓକେ, ତ ଏ ପ୍ରଶ୍ନ ଗୁଡ଼ିକୁ ତୁମେ ସଲ୍ଭ କରିବ, ଯାହା ବି ତୁମର ପ୍ରୋବ୍ଲେମ୍ ହେବ ମୋତେ କମେଣ୍ଟ କରି ଜଣାଇବ। ହେଲା।
ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଏ ପ୍ରଶ୍ନ ଗୁଡ଼ିକ କରିବ, ଯାହା ବି ତୁମର ପ୍ରୋବ୍ଲେମ୍ ରହିବ ମୋତେ କମେଣ୍ଟ କରି ଜଣାଇବ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।